ଫେଲ୍ ମାରିଲା ମାଓ ଯୋଜନା। ନୂଆପଡ଼ା ନାରାୟଣ ଡୋଙ୍ଗରି ସଂରକ୍ଷିତ ଜଙ୍ଗଲରୁ ଠାବ ହୋଇଛି ମାଓ କ୍ୟାମ୍ପ। ଜବତ ହୋଇଛି ଆଇଡି ଟିଫିନ୍ ବୋମା, 20 ଜିଲୋଟିନ୍ ସହ ମାଓ ସାମଗ୍ରୀ। ଯବାନଙ୍କୁ ଟାର୍ଗେଟ କରି ଜଙ୍ଗଲରେ ଟିଫିନ୍ ବୋମା ଖଞ୍ଜାଯାଇଥିଲା। ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରିଥିଲେ ମାଓବାଦୀ। ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। କମ୍ବିଂ ଅପରେସନ କରାଯାଉଥିବା ଜାଣି ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ପରେ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଏବେ ବି କମ୍ବିଂ ଅପରେସନ ଜୋରଦାର କରାଯାଇଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି।
ଆମର ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ DVF ସାଙ୍ଗରେ। ନାରାୟଣ ଡୋଙ୍ଗରି ଗୋଟେ ପାହାଡ଼ ଅଛି, ଆମର ସିନାପଲ୍ଲୀ ପୋଲିସ ଷ୍ଟେସନ ଅଣ୍ଡର ଆସୁଛି, ଛତିଶଗଡ଼ और ଓଡ଼ିଶାରେ ବର୍ଡ଼ର ଅଛି। ଆଜି ଆମେ ଗୋଟେ ଇମ୍ପ୍ରୋଭାଇଜ୍ଡ ଆଇଡି ଆମେ ତାଙ୍କୁ ଆମେ ସିଜ୍ କଲୁ। इसके साथ हम 20 जेलेटिन स्टिक्स, एक टॉर्च लाइट और माओ सामग्री ଆମେ ଜବତ କଲୁ। ସୋ ଛତିଶଗଡ଼ और ଓଡ଼ିଶା ବର୍ଡ଼ର ଆମେ ଆମର ଅପରେସନ୍ ଇଣ୍ଟେନ୍ସିଫାଇଡ୍ ଅଛି। ଆମର SOG और CRPF ଆମେ ବାରମ୍ବାର ଆମେ ଅପରେସନ୍ କରୁଛୁ। ये आपको सामग्री मिला है, वो बड़ ବିସ୍ଫୋଟନ କରିବା ପାଇଁ ସେମାନେ ଚାହିଁଥିଲେ, ତାଙ୍କୁ ଆମେ ଟାବୁ କଲୁ। ସିନାପଲ୍ଲୀ ଲୋକାଲ LOS committee ଅଛି। ଆମର ସେଣ୍ଟ୍ରାଲ କମିଟି ମେମ୍ବର ମୋଡମ ବାଲକୃଷ୍ଣ और ପ୍ରମୋଦ, ସେମାନେ ଗରିଆବନ୍ଦରେ ଅଛନ୍ତି। ସୋ ତାଙ୍କର ଉପରେ ଆମେ ନଜର ରଖିକି ବାରମ୍ବାର ଆମେ ଅପରେସନ୍ କରୁଛୁ।